ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଜବ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ଭଲ ଉପାୟରେ ଚାଲିଥିବ। ତ ବନ୍ଧୁମାନେ, ଏକ ବହୁତ ହି ବଡ଼ ଭ୍ୟାକେନ୍ସିଟି ଆସିଛି ଆପଣଙ୍କର OPTCL ତରଫରୁ, ଯାହା ଆପଣଙ୍କର ରହିଛି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ, ଠିକ୍ ଅଛି, OPTCL ତରଫରୁ, ଠିକ୍ ଅଛି। ତ ସମୁଦାୟ ଭ୍ୟାକେନ୍ସିଟି ରହିଛି ଆପଣଙ୍କର 530 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। 530 ଗୋଟି ଭ୍ୟାକେନ୍ସି ସମୁଦାୟ ଆସିଛି। ତ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଆଲୋଚନା କରିବା। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ଟ୍ରେଡ଼୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଛି ଏବଂ ଆପଣ କିପରି ଆବେଦନ କରିବେ। ତ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ କିଛି ଇନଫର୍ମେସନ୍ ଆପଣ ପାଇପାରିବେ, ଯାହା ଆପଣଙ୍କୁ ଆବେଦନ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ପଡ଼ିବ। ତ ଇଏ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଯାହା ହେଉଛି ଆପଣଙ୍କର OPTCLର, ଯାହା ଆପଣଙ୍କର OPTCL ତରଫରୁ ଆପଣଙ୍କର ପବ୍ଲିଶ କରାଯାଇଛି ଏଇଟା ଆପଣଙ୍କର। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି କାଇଣ୍ଡଲି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଖାଲି ଆପଣଙ୍କୁ ହାଇଲାଇଟ୍ସ କହିଦେଉଛି, ତାପରେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନକୁ ନେଇଯିବି, ତାପରେ ଯାହାଫଳରେ ଆପଣଙ୍କ ଡାଉଟଟା କ୍ଲିୟର ହେଇଯିବ, ଠିକ୍ ଅଛି। ଏ ହେଉଛି ଆପଣଙ୍କର ହାଇଲାଇଟ୍ସ ଗୁଡ଼ା। ପ୍ରଥମତଃ ଆପଣଙ୍କର ଆସିଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଆସିଛି, ଠିକ୍ ଅଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ସମୁଦାୟ ରହିଛି କେତେ ଗୋଟି? 18 ଗୋଟି ଭ୍ୟାକେନ୍ସି। ସମୁଦାୟ ଆପଣଙ୍କର 18 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ଆପଣଙ୍କର କେଉଁ କେଉଁ ଟ୍ରେଡ୍ର ଅଛି? ପ୍ରଥମତଃ ହ୍ୟୁମାନ୍ ରିସୋର୍ସ ଆଣ୍ଡ ଜେନେରାଲ ଏବଂ ସିଆର୍ ଆପ୍ରେଣ୍ଟିସ୍ ପାଇଁ ଅଛି ଆପଣଙ୍କର 7 ଗୋଟି ଭ୍ୟାକେନ୍ସି ଏବଂ ଫାଇନାନ୍ସ ରହିଛି ଆପଣଙ୍କର ଆକାଉଣ୍ଟସ୍ ପାଇଁ ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ରହିଛି 5 ଗୋଟି ଭ୍ୟାକେନ୍ସି ଏବଂ ଲ ଆପ୍ରେଣ୍ଟିସ୍ ପାଇଁ 2 ଗୋଟି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 2 ଗୋଟି ଏବଂ ଲାଇବ୍ରେରୀ ସାଇନ୍ସ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 2 ଗୋଟି। ତ ସମୁଦାୟ ଆପଣଙ୍କର 18 ଗୋଟି ଭ୍ୟାକେନ୍ସି ରହିଛି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ। ତ ସେକେଣ୍ଡ କ'ଣ ରହିଛି ଦେଖିବା। ରହିଛି ଆପଣଙ୍କର ITIରେ ରହିଛି ଆପଣଙ୍କର ITI ଟ୍ରେଡ୍ରେ ଯେଉଁମାନଙ୍କର, ସରି, ITI ଟ୍ରେଡ୍ରେ ଯେଉଁମାନଙ୍କର ଅଛି ଟ୍ରେଡ୍ରେ, ସେମାନଙ୍କର ପାଇଁ ଆସିଛି କେତେ ଗୋଟି ଭ୍ୟାକେନ୍ସି? 280 ଗୋଟି ଭ୍ୟାକେନ୍ସି। ବହୁତ ହି ବଡ଼ ଭ୍ୟାକେନ୍ସି କହିଲେ ଚଳେ। ଏବଂ ଏଥିପାଇଁ ଆପଣଙ୍କର ଇଲେକ୍ଟ୍ରିସିଆନ୍ ପାଇଁ ରହିଛି 240 ଗୋଟି ଭ୍ୟାକେନ୍ସି ଏବଂ ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ଆପଣଙ୍କର 40 ଗୋଟି ଭ୍ୟାକେନ୍ସି। ତ ସମୁଦାୟ ଆପଣଙ୍କର 280 ଗୋଟି ଭ୍ୟାକେନ୍ସି ରହିଛି ITI ଟ୍ରେଡ୍ରେ ଆପ୍ରେଣ୍ଟିସ୍ ପାଇଁ, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି ଦେଖିବା। ଯେଉଁମାନେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁ ରହିଛି ଏଇଟା ଆପଣଙ୍କର ସମୁଦାୟ 80 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ରହିଛି 55 ଗୋଟି ଭ୍ୟାକେନ୍ସି ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଏବଂ applied electronics and instrumentation engineering or electronics and communication engineering ପାଇଁ ଆପଣଙ୍କର ରହିଛି 15 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ତ ସମୁଦାୟ ଆପଣଙ୍କର ଏଥିରେ ରହିଲା ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁମାନେ IT ଏବଂ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ଆପଣଙ୍କର 10 ଗୋଟି। ତ ସମୁଦାୟ ଆପଣଙ୍କର ଏଥିରେ 80 ଗୋଟି ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଆପଣ କେଉଁ ପଦବୀ ପାଇଁ ପ୍ରଥମେ ଆବେଦନ କରୁଛନ୍ତି ଦେଖିନେବେ, ଠିକ୍ ଅଛି। ଆପଣ କିପରି ଆବେଦନ କରିବେ ମୁଁ କହିଦେବି ପ୍ରୋସେସ୍, ଆପଣ କିପରି ଆବେଦନ କରିବେ। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ସେ ବି ଏଇ ଇନଫର୍ମେସନ୍ର ଲାଭ ନେଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ରହିଛି। ଡିପ୍ଲୋମା ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରହିଛି 152 ଗୋଟି ଭ୍ୟାକେନ୍ସି, ଯାହା ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ରହିଛି ଆପଣଙ୍କର 125 ଗୋଟି ଭ୍ୟାକେନ୍ସି ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଏବଂ applied electronics and instrumentation engineering ପାଇଁ ଆପଣଙ୍କର ରହିଛି 20 ଗୋଟି ଭ୍ୟାକେନ୍ସି ଏବଂ information technology computer science engineering ପାଇଁ ଆପଣଙ୍କର ରହିଛି ଏଥିରେ 7 ଗୋଟି ଭ୍ୟାକେନ୍ସି, ବୁଝିହେଲା? ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେଡର ଅଛନ୍ତି, ସେମାନଙ୍କ ପାଇଁ ରହିଛି 152 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି, 152 ଗୋଟି। ତ ଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ଯେଉଁ ପୋଷ୍ଟର ଆପଣଙ୍କର ଟ୍ରେଡ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଥିଲା। ଇଏ ହେଉଛି ଆପଣଙ୍କର ଟ୍ରେଡ୍ ୱାଇଜ୍ ଆପଣଙ୍କର ସମୁଦାୟ 530 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ତ ଚାଲନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସକୁ ଯିବା। ଆପଣଙ୍କର କିପରି ଆବେଦନ କରିବେ, କେବେ ରହିଛି ଏହାର ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କ ଆବେଦନ ରହିବ, ଏଇଟା ଆପଣଙ୍କର କେବେ ରହିଛି, ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର। ପ୍ରଥମତଃ ଏଇଟା ଆପଣଙ୍କର 19 ତାରିଖରୁ ଆପଣଙ୍କର ଆରମ୍ଭ ହେଇଛି, ଠିକ୍ ଅଛି। 19 ତାରିଖ 10 ମାସ 22 ତାରିଖରୁ ଏବଂ ଲାଷ୍ଟ ଅଛି ଆପଣଙ୍କର 18 ତାରିଖ 11 ମାସ, ଠିକ୍ ଅଛି, ଏବଂ 2022। ଆପଣଙ୍କର ଆରମ୍ଭ ହେଲା କେବେଠାରୁ? 19 ତାରିଖ 10 ମାସ, ଅକ୍ଟୋବର ମାସ 19 ତାରିଖ 2022ରୁ ଆପଣଙ୍କର ଷ୍ଟାର୍ଟିଂ ଅଛି ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 18 ତାରିଖ ନଭେମ୍ବର ମାସ, ଠିକ୍ ଅଛି, ନଭେମ୍ବର ମାସ 2022। ଏଇଟା ହେଉଛି ଆପଣଙ୍କର ଆବେଦନର ଶେଷ ସମୟ ତାରିଖ, ଠିକ୍ ଅଛି। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ସେ କହିଛି ଏଥିପାଇଁ ଆପଣଙ୍କୁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବନି, ଠିକ୍ ଅଛି। ଆପଣ ଯେକୌଣସି କ୍ୟାଣ୍ଡିଡେଟ୍, ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ହେଇଥାନ୍ତୁ ନା କାହିଁକି, ଏଥିପାଇଁ ଆପଣଙ୍କୁ କୌଣସି ବି ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବନି, ଠିକ୍ ଅଛି। ଏଇ ପୋଷ୍ଟ ପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, ଠିକ୍ ଅଛି। ଉଭୟ ମହିଳା ଏବଂ ପୁରୁଷମାନେ ସମସ୍ତେ ଆବେଦନ କରିପାରିବେ। ତ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର କ'ଣ, ବୟସ ସୀମା କେତେ ରହିବା ଦରକାର, ଠିକ୍ ଅଛି। ଆପଣଙ୍କର ବୟସ ସୀମା କେତେ ରହିବା ଦରକାର? ସେ କହୁଛି ମିନିମମ୍ ବୟସ ସୀମା ଆପଣଙ୍କର 18 ବର୍ଷ ହେଇଥିବା ଦରକାର, ଠିକ୍ ଅଛି। 18 ବର୍ଷ ହେଇଥିବା ଦରକାର। କେବେ? 30 ତାରିଖ 9 ମାସ ଏବଂ 2022, ଠିକ୍ ଅଛି। ଆପଣଙ୍କର 9 ମାସ, 9 ମାସ ହେଲେ ଆପଣଙ୍କର କେଉଁ ମାସ ହେଉଛି? ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ଆପଣଙ୍କର ବୟସ 18 ବର୍ଷ ହେଇଥିବା ଦରକାର ମିନିମମ୍। ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନେବା। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସେ କହିଛି ଆପଣ ଯଦି ITI କରିଥିବେ ଏବଂ MBA ଏବଂ MSW, ଯେଉଁଟା ଆପଣଙ୍କର ମାଷ୍ଟର ଇନ୍ ସୋସିଆଲ ରହିଛି ଆପଣଙ୍କର, ଏବଂ PG, PG diploma ଏବଂ ବ୍ୟାଚଲର ଇଞ୍ଜିନିୟରିଂ ଏବଂ ବିଟେକ୍ ତା ସହିତ ଡିପ୍ଲୋମା, ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ବି କରିଥିବେ ନା, ତ ଏଥିପାଇଁ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ କେତେ ରହିବ? ଆପଣ ମନ୍ଥଲି ଷ୍ଟାଇପେଣ୍ଡ ଆପଣ କେତେ ପାଇବେ ଯଦି ଆପଣ ଏଥିରେ ସିଲେକ୍ସନ୍ ହେଉଛନ୍ତି? ଏଇଟା ଆପଣଙ୍କର ମାର୍କ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କହିବେ। ଆପଣ ଯଦି ମନ୍ଥଲି ଷ୍ଟାଇପେଣ୍ଡ ଆପଣଙ୍କ କେତେ ରହିବ? ମନ୍ଥଲି ଷ୍ଟାଇପେଣ୍ଡ ଆପଣଙ୍କର ରହିବ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହିବ ଆପଣଙ୍କର 9000, ଠିକ୍ ଅଛି। ଏବଂ ITI ଟ୍ରେଡ୍ରେ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଯେଉଁଟା ରହିଛି, ସେଥିପାଇଁ ଆପଣଙ୍କର 7700 ଟଙ୍କା ରହିବ ଆପଣଙ୍କର ଷ୍ଟାଇପେଣ୍ଡ। ତା ସହିତ ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରହିଛି 9000 ପୋଷ୍ଟ, 9000 ସରି, ଆପଣଙ୍କର ଷ୍ଟାଇପେଣ୍ଡ ରହିବ ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରହିଛି 8000, ଠିକ୍ ଅଛି। 8000 ରହିଛି ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ? ପ୍ରଥମେ ଆପଣ ଆବେଦନ କରିନେଲେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ପର୍ସନାଲ ଇଣ୍ଟରଭ୍ୟୁ। ଦେନ୍ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରିପେୟାର ସେମାନେ କରାଇବେ, ଯେଉଁମାନଙ୍କର କ୍ୟାରିୟର ମାର୍କିଂ ଏବଂ ଇଣ୍ଟରଭ୍ୟୁ ମାର୍କ ଏବଂ ଲୋକେସନ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଠିକ୍ ଅଛି। ଏଇ ଜିନିଷ ଆପଣ କ୍ଲିୟରଲି ମନେ ରଖନ୍ତୁ, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି ଦେଖିବା, ଆପଣ କିପରି ଆବେଦନ କରିବେ। ପ୍ରଥମେ ଆପଣଙ୍କର ଯେଉଁ apprenticeindia.gov.in ଅଛି ଆପଣଙ୍କର, ଯେଉଁଟା ଅଫିସିଆଲ ଅଛି ଆପଣଙ୍କର, ଆପଣ ସେଇ ୱେବସାଇଟ୍ ଭିଜିଟ୍ କରିବେ। ଦେନ୍ ଆପଣ ସେଇଠାରୁ ନିଜର ଇନଫର୍ମେସନ୍ ଆପଣ ପାଇପାରିବେ। ଯଦି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ direct download, direct apply link ମୁଁ ଆପଣଙ୍କୁ ପବ୍ଲିଶ କରିନେବି, ଠିକ୍ ଅଛି। ଆପଣଙ୍କୁ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଡିରେକ୍ଟ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଦେଇଦେଉଛି, ଆପଣ ସେଇଠାରେ ଯାଇ ନିଜେ ଆବେଦନ କରିପାରିବେ। ତ ଏ ରହିଲା ଆପଣଙ୍କର ଖାଲି ହାଇଲାଇଟ୍ସ ଗୁଡ଼ା ରହିଲା। ମୁଁ ଆପଣଙ୍କ ଅଫିସିଆଲ ୱେବସାଇଟ୍ ନେଇଯାଉଛି। ଆପଣ ଅଫିସିଆଲ ୱେବସାଇଟ୍ର ଯେଉଁ ନୋଟିଫିକେସନ୍ ଅଛି, ସେଇ ମଧ୍ୟରେ ଆପଣ ମୁଁ ଖାଲି କହିଦେଉଛି ଆପଣଙ୍କ କେତେ ଭ୍ୟାକେନ୍ସି ଅଛି, ଯାହାଫଳରେ କି ଆପଣଙ୍କ ଡାଉଟ୍ ବି କ୍ଲିୟର ହେଇଯିବ, ଠିକ୍ ଅଛି। ଏ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଯାହା ଆପଣଙ୍କର କହିଲେ ଆପଣଙ୍କର OPTCL ତରଫରୁ ଅଛି, ଯେଉଁଟା ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍, ଯାହା ଆପଣଙ୍କର ରହିଲା ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହିଛି ଆପଣଙ୍କର, ଯେଉଁମାନେ ସମୁଦାୟ 18 ଗୋଟି ଭ୍ୟାକେନ୍ସି ଥିଲା, ଯେଉଁଠି ଆପଣଙ୍କର 9000 ଷ୍ଟାଇପେଣ୍ଡ ସହିତ ଆପଣ ପାଉଥିଲେ। ତାପରେ କ'ଣ ରହିଛି ନେକ୍ସଟ ଦେଖନ୍ତୁ।
ହସ୍ପିଟାଲିଟି ସବୁ ଏଠି ମେନସନ୍ ଅଛି। ଆପଣ କ୍ଲିଅରଲି ଆବେଦନ କରିବା ପୂର୍ବରୁ ଭଲ ଭାବରେ ପଢ଼ି ନେବେ। ତ ଇଏ ରହୁଛି ଆପଣଙ୍କର ଆବେଦନ, ଠିକ୍ ଅଛି। ଏନରୋଲମେଣ୍ଟ ଆପଣ କିପରି ପାଇବେ? ପ୍ରଥମେ ଆପଣ ଓପିଟିସିଏଲ୍କୁ ଭିଜିଟ୍ କରିବେ, ନହେଲେ ଆଇଦର ଆପଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଭିଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ କ୍ଲିକ୍ HRD section ଅଛି। ଦେନ୍ ତାପରେ select click training and development and click advertisement of engagement। ଯେଉଁ ଆପଣ ଆବେଦନ କରୁଛନ୍ତି, ଯେଉଁ ITI ଟ୍ରେଡ଼୍ରେ କିମ୍ବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଯେଉଁ ଆବେଦନ କରୁଛନ୍ତି, ତ ସେଇଟାକୁ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର କ୍ଲିକ୍ ଆପ୍ଲାଏ ଲିଙ୍କ୍ ଅନଲାଇନ୍ ଆସିଯିବ, ଠିକ୍ ଅଛି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା ଏଇଠି ଆପଣଙ୍କର 19 ଅକ୍ଟୋବର 2022ରୁ ଆପଣଙ୍କର 12ଟା ଆରମ୍ଭ ହେଇ 18 ତାରିଖ ନଭେମ୍ବର ମାସରେ ଆପଣଙ୍କର ଶେଷ ସମୟ ଅଛି ଆପଣଙ୍କର ଆବେଦନ ପ୍ରୋସେସ୍। ଏ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଇଏ ରହିଲା ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ। ତ ସେକେଣ୍ଡ କ'ଣ ଅଛି? ITI apprentice ପାଇଁ ଆପଣଙ୍କର କ'ଣ ରହିଛି? ଆପଣଙ୍କର ITI apprentice ପାଇଁ ଆପଣଙ୍କର 280 ଗୋଟି ଭ୍ୟାକେନ୍ସି ରହିଛି। ଇଲେକ୍ଟ୍ରିସିଆନ୍ ପାଇଁ 240, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ 40 ଗୋଟି ଏବଂ ମନ୍ଥଲି ଷ୍ଟାଇପେଣ୍ଡ ଆପଣଙ୍କୁ କେତେ ପାଇଲେ? 7700, ଠିକ୍ ଅଛି। ଇଏ ରହିଲା ଆପଣଙ୍କର ITI trade ପାଇଁ। ଏଠି ବି ସେଇ ଆପଣଙ୍କର ଡେଟ୍ ବି ସେମ୍ ଏକା ରହିଛି, ଠିକ୍ ଅଛି। ଆପଣଙ୍କର ଆବେଦନ ସମୟ ଏକା ବି ରହିଛି। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। ଏ ରହୁଛି ଆପଣଙ୍କର ଯେଉଁମାନେ ଗ୍ରାଜୁଏଟ୍ ଡିଗ୍ରୀ ଯେଉଁମାନେ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି ଏବଂ ତା ସହିତ ଡିପ୍ଲୋମା ଯେଉଁମାନେ ଟେକ୍ନିସିଆନ୍ ଇଞ୍ଜିନିୟରିଂ ପାଇଁ ଆପ୍ରେଣ୍ଟିସ୍ ପାଇଁ ଅଛି, ତ ଏମାନଙ୍କ ପାଇଁ ଏଇଟା ରହିଛି। ତ ଏଇଟା କ'ଣ ରହିଛି ଦେଖିନେବା। ଏଥିପାଇଁ ଆପଣଙ୍କର 55, ଏଇଠି ଆପଣଙ୍କର 80 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହୁଛି ଆପଣଙ୍କର 9000 ରହିବ। ଯେଉଁଟା ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିଛି, ଏଥିରେ ଆପଣଙ୍କର ରହିଛି 152 ଗୋଟି ଭ୍ୟାକେନ୍ସି ରହିଛି, ଯାହା ଆପଣଙ୍କର 8000 ଆପଣ ଷ୍ଟାଇପେଣ୍ଡ ପାଇବେ ମନ୍ଥଲି। ଟୋଟାଲ୍ ସମୁଦାୟ ଆପଣଙ୍କର 232 ଗୋଟି ଭ୍ୟାକେନ୍ସି ରହିଛି। ଏ ହେଉଛି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାଫଳରେ କି ଆପଣ କିଛି ଡାଉଟ୍ ରହିବନି ଆବେଦନ କରିବା ସମୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।